ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ହେଉଛି ରମାକାନ୍ତ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ଆମେ ପୂର୍ବରୁ ବହୁତ ସର୍ଟନର୍ ବିଷୟରେ କଥା ହେଇସାରିଛେ ଯେ URL short କରିକି ଆସିପାରିବେ। ତେବେ ମୁଁ ଆଜି ଏମିତି କିଛି URL ସର୍ଟନର୍ ବିଷୟରେ କହିବି ଯେ ଯେଉଁଠି ଆପଣଙ୍କୁ 1000 ଭ୍ୟୁରେ କେଉଁଠି $2 ମିଳେ, କେଉଁଠି $3 ମିଳେ। ସେମିତି ନୁହେଁ ଫ୍ରେଣ୍ଡସ୍, ଏଠି ଗୋଟେ ୱେବସାଇଟ୍ ଅଛି ଯେଉଁଠି $3 ମିଳିବ, ଆଉ ଗୋଟେ ୱେବସାଇଟ୍ ଅଛି ଯେଉଁଠି $5 ମିଳିବ। ତେବେ ମୁଁ ପ୍ରଥମେ ଓପେନ୍ କରିକି ଦେଖାଇ ଦେଉଛି ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହୁଁଛି ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତେବେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଯଦି ଆପଣ ବେଲ୍ ଆଇକନ୍କୁ ଦବାଇବେ ସବସ୍କ୍ରାଇବ୍ ପରେ। ତେବେ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ହେଇପାରିବ କମେଣ୍ଟ ବି କରିପାରିବେ। ତେବେ ଫ୍ରେଣ୍ଡସ୍, ଆମେ ପ୍ରଥମେ ଯେଉଁ ୱେବସାଇଟ୍ଟା ଦେଖିବା, ujb.me। Friends, referral link ତଳେ ଅଛି, ଆପଣ ଚାହିଁଲେ ଏଠୁ ଜଏନ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏ ୱେବସାଇଟ୍ରେ ଆପଣମାନେ ଜାଣିଥିବେ କେତେ ଜଣ ଯେ ଏଇଟା ଭଲ ୱେବସାଇଟ୍, ଏଠି ଆପଣମାନଙ୍କୁ ପେମେଣ୍ଟ ମିଳିଯିବ। ଏଠି ଏଇଟା ମାନେ ଏମିତି ୱେବସାଇଟ୍ ନୁହଁ ଯେ ଆପଣଙ୍କୁ ପେମେଣ୍ଟ ମିଳିବନି, ଏଠି ନିଶ୍ଚୟ ମିଳିବ। ମୁଁ ଏଠୁ ନେଇ ବି ସାରିଛି। ତେବେ ମୁଁ ୱିଡ୍ର ଅପସନ୍କୁ ଯଦି ଯିବି, ଏଠି ଆପଣ ଦେଖିପାରିବେ ଯେ କେତେ ଟଙ୍କା ମୋ ପାଖେ ଅଛି। $3.61 ଅଛି। ମୁଁ ଟୋଟାଲ୍ $16 ନେଇସାରିଛି। ତେବେ ଆମେ ଏ ବିଷୟରେ କିଛି କଥା ହେଇଯିବା ଯେ ଆମେ ଏଠୁ କେତେ ଡଲାର ହେଲେ ଆମେ ଟୋଟାଲ୍ ୱିଡ୍ର କରିପାରିବା। ତେବେ ମୋ ପ୍ରୋଫାଇଲ୍କୁ ଯାଇକି ଦେଖାଇ ଦେଉଛି ଯେ କେତେ ଡଲାର ହେଲେ ଆମେ ଉଠାଇ ପାରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ପେପାଲ୍ରେ $10 ଉଠାଇ ପାରିବେ, ବ୍ୟାଙ୍କ ଟ୍ରାନ୍ସଫର୍ $100 ଉଠାଇ ପାରିବେ, ପେଓନିର୍ $50। ତେବେ ଦେଖିଦିଅନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଅପସନ୍ ଅଛି। ଏଇଟା ବହୁତ ଭଲ ୱେବସାଇଟ୍ ଫ୍ରେଣ୍ଡସ୍। ଏଠି ଆପଣ ଖାଲି ଲିଙ୍କ୍ ସର୍ଟ କରିବେ ଆଉ ଅର୍ନ କରିବେ। ତ ଯେଉଁମାନେ ଜାଣିନାହାନ୍ତି ଯେ ଲିଙ୍କ୍ ସର୍ଟନର୍ କେମିତି ଅର୍ନ କରାଯାଏ, ତେବେ ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍ ଗୋଟେ ଏକ୍ଜାମ୍ପଲ୍ ନେଇକି। ଧରି ନିଅନ୍ତୁ ମୁଁ କୌଣସି ବି ଗୋଟେ ୱେବସାଇଟ୍ ଓପେନ୍ କରିଦେବି ଆଉ ତା ଲିଙ୍କଟାକୁ କପି କରିଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖେ ଯଦି କିଛି ଫ୍ରି ଟାଇମ୍ ଅଛି ଆଉ ଆପଣ ସେଇ ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିକି କିଛି ଅର୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇଟା ବହୁତ ଭଲ ଚଏସ୍ ଫ୍ରେଣ୍ଡସ୍। ତେବେ ଦେଖନ୍ତୁ, ଓପେନ୍ ହେଉଛି ୱେବସାଇଟ୍ଟା। ୱେବସାଇଟ୍ ଓପେନ୍ ହେଲା ପରେ ଆମେ ସେଠୁ ଗୋଟେ ଲିଙ୍କଟାକୁ କପି କରିଦେବା, ତାକୁ ନେଇକି ସର୍ଟ କରିଦେବା। ତେବେ ଫ୍ରେଣ୍ଡସ୍, ୱେବସାଇଟ୍ଟା ତ ଓପେନ୍ ହେଉଛି। ତେବେ ଓପେନ୍ ହେଇସାରିଛି। ଦ ମେଗ୍ଟାକୁ ଆମେ ଏଠୁ ନେଇଯିବା କପି କରିକି। ତ କପି ଲିଙ୍କ ଆଡ୍ରେସ୍, ଏଟାକୁ କାଟିଦେବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବର୍ତ୍ତମାନ ଗୋଟେ ବ୍ଲାଙ୍କ ବକ୍ସ ଅଛି, URL here ଲେଖାଛି, ଆଉ ଗୋଟେ ସର୍ଟନ୍ ଅପସନ୍ ଅଛି। URL ହିୟର୍ରେ ଆପଣ ଏଇଟାକୁ ପେଷ୍ଟ କରିଦେବେ, ତାପରେ ସର୍ଟନ୍ ମାରିଦେବେ। ଫ୍ରେଣ୍ଡସ୍, ସେ ଲିଙ୍କଟା ଆପଣଙ୍କର ଏଠି ଆଉ ଗୋଟେ ଲିଙ୍କ ବନିଗଲା। ଏଇଟାକୁ ଆପଣ କପି କରିବେ ଆଉ ଏଇଟାକୁ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରିଦେବେ। ଫ୍ରେଣ୍ଡସ୍କୁ ସେୟାର କଲେ ବେନିଫିଟ୍ କ'ଣ ମିଳିବ ଫ୍ରେଣ୍ଡସ୍? ତେବେ ମୁଁ ଯଦି ଏଇଟାକୁ ସେୟାର କରିବି, ତେବେ କୌଣସି ଫ୍ରେଣ୍ଡ ପାଖକୁ ଚାଲିଯିବ ଏ ଫିଲ୍ମ ଲିଙ୍କଟି, ଆଉ ଆପଣଙ୍କୁ ଲେଖିଦେବାକୁ ପଡ଼ିବ ଯେ ଏଇଟା ଫିଲ୍ମର ଲିଙ୍କ ବୋଲି, ଆଉ ସେ ଆରାମସେ ଓପେନ୍ କରିବେ ଏବଂ ଡାଉନଲୋଡ଼୍ କରିବେ। ଆଉ ସେମାନେ ଯଦି ଖାଲି ଲିଙ୍କଟିକୁ ଓପେନ୍ କରିକି କ୍ୟାପଚା ସଲ୍ଭ କରନ୍ତି, ତେବେ ଆପଣଙ୍କୁ ପଇସା ମିଳିଯିବ। ତ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ ଏଠି କେତେ କ୍ଲିକ୍ରେ ଆପଣଙ୍କୁ କେତେ ଡଲାର ମିଳିବ। ତେବେ ଏଇଟା ଇଣ୍ଡିଆନ୍ କମ୍ପାନୀ, ତେବେ ଫ୍ରେଣ୍ଡସ୍, 100% ପେମେଣ୍ଟ ମିଳିଯିବ ଆପଣଙ୍କୁ। ଆମେ ଏଠି ପେ ଆଉଟ୍ ରେଟ୍ସକୁ ଯାଇକି ଦେଖିବା ଯେ କେତେ ଥାଉଜେଣ୍ଡ ଭ୍ୟୁରେ କେତେ ଡଲାର ମିଳେ ଆମକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାର୍ଲଡ଼ ୱାଇଡ଼ ପାଇଁ ଏଠି ଲେଖୁଛି $6, କିନ୍ତୁ $3 ଆପଣଙ୍କୁ ମିଳିଯିବ। କାରଣ ନା ଏଇଟା ଗୁଗୁଲ୍ ଆଡ଼ସେନ୍ସର ପ୍ରାଇଭେସି ପଲିସି ଫ୍ରେଣ୍ଡସ୍। ଏଠି ଆପଣ କୌଣସି ଆଡଲ୍ଟ କଣ୍ଟେଣ୍ଟକୁ ସର୍ଟ କରିପାରିବେନି, ନହେଲେ ଆପଣଙ୍କ ଆକାଉଣ୍ଟ ବ୍ୟାନ୍ ହେଇଯିବ। ତ ଫ୍ରେଣ୍ଡସ୍, ବହୁତ ଭଲ ୱେବସାଇଟ୍ ଏଇଟା, ମୁଁ ନିଜେ କାମ କରିଛି। $16 ଟୋଟାଲ୍ ୱିଡ୍ର ନେଇସାରିଛି। ତାପରେ ଆସୁଛି ରୋଜକମାଓ.com। ଫ୍ରେଣ୍ଡସ୍, ମୁଁ ଏଇଟା ଯେତେବେଳେ ଦେଖିଲି, ତେବେ $5 ଆର ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ତେବେ ସେଠି ଆମକୁ $3 ମିଳୁଥିଲା, କିନ୍ତୁ ଏଠି ଆମକୁ ସେମିତି କିଛି ମିଳିବନି, ଆମକୁ ତାଠୁ $2 ବେଶୀ ମିଳିବ, ମାନେ $5। ତ ଫ୍ରେଣ୍ଡସ୍, ମୁଁ ଏଇଟାକୁ ୟୁଜ୍ କରିଛି, ଏବେ ଏବେ ହିଁ ଷ୍ଟାର୍ଟ କରିଛି। ମୁଁ ଜାଣିନି ଏଇଟା ଅରିଜିନାଲ୍ କି ଫେକ୍, କିନ୍ତୁ ବହୁତ ବହୁତ ଦିନ ପୂର୍ବରୁ ମୁଁ ଏଇଠି କାମ କରିସାରିଛି ଆଉ ମୋର ପଇସା ବି କମ୍ପ୍ଲିଟ୍ ହେଇସାରିଛି। ମୁଁ ଦେଖାଇ ଦେଉଛି ଫ୍ରେଣ୍ଡସ୍, ଏଠି ଆମର ଇଣ୍ଡିଆକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଇଣ୍ଡିଆ ଅଛି, $5 ଆମକୁ ମିଳିଯିବ। ତେବେ ଏଇଟା ବି ଭଲ ୱେବସାଇଟ୍ ଫ୍ରେଣ୍ଡସ୍, ମୁଁ ନିଜେ କାମ କରୁଛି। ତେବେ ଏଠି ମୋର ଗୋଟେ ପ୍ରୋବ୍ଲେମ୍ ହେଇଛି କ'ଣ ନା, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଫ୍ରେଣ୍ଡସ୍, ଏଠି ମୁଁ ଟୋଟାଲ୍ $10 ପାଖାପାଖି ଏଠୁ ଇନକମ୍ କଲି ଆଉ ତାକୁ ୱିଡ୍ର କଲି। ତ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ବର୍ତ୍ତମାନ ଏଇ ମାସରେ ମୋର ଟୋଟାଲ୍ $16 ହେଇଛି, କାରଣ ମୁଁ ଏଇ ମାସରୁ ହିଁ କାମ ଷ୍ଟାର୍ଟ କରିଥିଲି। ଏଠି ଦେଖନ୍ତୁ, 3300 କ୍ଲିକ୍ରେ $16.5 ମିଳିଗଲା। ଆଭରେଜ୍ CPM $5, ମାନେ ଆପଣ 1000 କ୍ଲିକ୍ ଯଦି ହୁଏ, $5 ଆପଣଙ୍କୁ ମିଳିବ। ତ ମୁଁ ୱିଡ୍ରକୁ ଯାଇକି ଦେଖାଇ ଦେଉଛି ଯେ ମୋ କେତେ ଟଙ୍କା ପେଣ୍ଡିଂରେ ବର୍ତ୍ତମାନ ଅଛି। ପେଣ୍ଡିଂ ତ ନାହିଁ, ସେମାନେ ସିଧା ସିଧା ଲେଖିଦେଇଛନ୍ତି ଯେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେତେବେଳେ ୱିଡ୍ର କଲି, ତେବେ କିଛି ସମୟ ପାଇଁ ଏଇଟା ପେଣ୍ଡିଂରେ ରହିଲା, ତାପରେ ଆପ୍ରୁଭ୍ ଲେଖିଲା, ତାପରେ କ୍ୟାନସଲ୍ ହେଇଗଲା। ମୁଁ ବି ବୁଝିପାରିଲିନି ଯେ ଏଇଟା କ'ଣ ହେଲା। ତ ଦେଖନ୍ତୁ, ମୋର ଫାଷ୍ଟ ଗୋଟେ $10 କ୍ୟାନସଲ୍ ହେଇଛି, ତାପରେ ଆଉ ଗୋଟେ $4।
ତେବେ ଆମେ ଯଦି ଟିକେ ଉପରକୁ ଯିବା, ସେମାନେ ଗୋଟେ ନୋଟ୍ ଦେଇଛନ୍ତି ଯେ "Dear user, your payment is on hold." ମାନେ ଆମ ପେମେଣ୍ଟକୁ ହୋଲ୍ଡରେ ରଖାଯାଇଛି because some technical problem in the website. ୱେବସାଇଟ୍ରେ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଆସିଛି ବୋଲି ଆମ ପେମେଣ୍ଟକୁ ହୋଲ୍ଡରେ ରଖାଯାଇଛି। "I have done all payment within 30 days. Keep thank you and regards, Rose Kamao team." ତାପରେ ସେମାନେ ସିଧା ସିଧା ଜଣାଇ ଦେଇଛନ୍ତି ଯେ 30 ଦିନ ଭିତରେ ସବୁ ପେମେଣ୍ଟ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ସେଇଟା ବି ବହୁତ ଭଲ ୱେବସାଇଟ୍। ଆପଣମାନେ ଚାହିଁଲେ ତଳେ ଲିଙ୍କ୍ ଅଛି rosekamaa.comର, ଏଠୁ ଆପଣ ଆସିକି ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବି ଯଦି ଖାଲି ଟାଇମ୍ ଅଛି, ଆପଣମାନେ ମଧ୍ୟ ସେ ଟାଇମ୍କୁ ୟୁଟିଲାଇଜ୍ କରିକି ବହୁତ ସାରା ଇନକମ୍ କରନ୍ତୁ। କାରଣ ଫ୍ରେଣ୍ଡସ୍, ମୁଁ ଯଦି ପର ଡେ ମୋର ଇନକମ୍ ଦେଖେଇବି, ତେବେ ଚାଲନ୍ତୁ ଦେଖିବା ମୁଁ ପର ଡେ କେତେ ହାଏଷ୍ଟ ଇନକମ୍ କରିଛି। ତେବେ ତଳକୁ ସ୍କ୍ରଲ୍ ଡାଉନ୍ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଦିନ ମୁଁ ଯେଉଁ କାମ କଲି, 184 କ୍ଲିକ୍ ହେଲା, ମୋତେ $1 ପାଖାପାଖି ମିଳିଗଲା। ଗୋଟେ ଦିନରେ $1 ମିଳିଗଲା। ତାପରେ $0.8 ମିଳିଲା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 8 ତାରିଖରେ ମୋତେ 1100 କ୍ଲିକ୍ ହେଇଥିଲା, $5 ସେଇଦିନ ହିଁ ମୋର ଇନକମ୍ ହେଇଗଲା। ତା ତଳକୁ ଯିବା ଯଦି, $1, ତାପରେ ଡଲାର, ଏଇଭଳିଆ ବହୁତ ସାରା ଇନକମ୍ ମିଳିଯିବ ଫ୍ରେଣ୍ଡସ୍। ତେବେ ଆପଣମାନେ ଚାହିଁଲେ ତଳୁ ଲିଙ୍କରୁ ଜଏନ୍ କରିପାରିବେ। ଆଉ ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଟେକ୍ କେୟାର।